ଆଜି ଚତୁର୍ଦଶୀ ତିଥି, କାର୍ତିକ ମାସ, ହୁଏତ ଶୁକ୍ଳ ପକ୍ଷ।
ବାବା। ଏ କାଲି ପୂର୍ଣ୍ଣମୀ, ପରଦିନ ଛାଡ଼ ଖାଇ।
ଭଗବାନ ଭୂତପତି ଭୋଳାନାଥ ମୃତ୍ୟୁଞ୍ଜୟ ଶିବଙ୍କର ଆଜି ହେଉଛି ସ୍ୱତନ୍ତ୍ର ଦିବସ। ମୌନି ସେ ହୁଅନ୍ତି, ବର୍ଷରେ ଗୋଟାଏ ଦିନ ଆଜି।
ଓହୋ, ଦାଦି ମୁଣ୍ଡରେ ପୁରଉଛୁ।
କାହିଁକି ମୌନି ହୁଅନ୍ତି ନା, ଆରାଧ୍ୟ ଦେବତା ଭଗବାନ ରାମ ନାରାୟଣଙ୍କର ଗୁଣକୀର୍ତ୍ତନ ଆଜି ଅହୋରାତ୍ର ମୃତ୍ୟୁଞ୍ଜୟ ଭଗବାନ ଶିବଙ୍କର ଚତୁର୍ଦଶୀ ତିଥିରେ।
ବାବା, କରେକ୍ଟ।
ଆଜି ଏଇଭଳି ପରିପ୍ରେକ୍ଷୀରେ, ଏଇଭଳି ପରିସରରେ ଆଜି ଦିନକ ପାଇଁ ଭଗବାନ ମୃତ୍ୟୁଞ୍ଜୟ ଚନ୍ଦନେଶ୍ୱର ଶିବ ଆପଣଙ୍କର ଇଏ ଗ୍ରାମରେ ବିରାଜନା ହେଇଛନ୍ତି।
ହଁ।
ଶକ୍ତି କି ଛାଡ଼ି ଶିବ ନାହାନ୍ତି, ଶିବକୁ ଛାଡ଼ି ଶକ୍ତି ନାହିଁ। ଆଜି ଏଇ ଯୋଉ ପରିବେଶ, ଆଜି ଚତୁର୍ଦଶୀ ତିଥି, କାର୍ତିକ ମାସ ଶୁକ୍ଳପକ୍ଷ, ଇଏ ପୂର୍ଣ୍ଣତ୍ୱ ପ୍ରଦାନ କରିବା ଉଦ୍ଦେଶ୍ୟରେ ଭଗବାନ ଶିବ ଏକା ମୌନି ବ୍ରତ ଅବଲମ୍ବନ କରିନାହାନ୍ତି, ତାଙ୍କ ସାଙ୍ଗରେ ଆଉ କିଛି।
ଏ ମାଉସୀ, ଚେକିଂ କରୁଛୁ।
ଆଜି ସେଇ ମୌନି ଦେବତା ଆପଣଙ୍କର କଲ୍ୟାଣ କରିବେ ଯେ କିମ୍ଭୂତ କିମାକାର ରୂପରେ ନା, ଆଜି ଯୋଉ ଚନ୍ଦନେଶ୍ୱର ଶିବଙ୍କର ଆବିର୍ଭାବ, ଶ୍ରୀ କମଷ୍ଟ ପଦାବ୍ଜମ ଜୁହାନବକଂ ବକ୍ତ୍ରାଷ୍ଟ ପୁଚ୍ଛ ଦ୍ୱୟ, ମହାକବି କାଳିଦାସଙ୍କର ଏ ବଜ୍ରକ୍ରାନ୍ତା ରାଗର ଚାରିଚରଣ ବିଶିଷ୍ଟ ଶ୍ଲୋକଟିଏ। କହିଲା ଆଜି ଭଗବାନ ଶିବଙ୍କର ହେଇଛି ଆଠ ମସ୍ତକ।
ଆଠ ମୁଣ୍ଡ।
ଆଠ ମସ୍ତକ, ଆଠ ମସ୍ତକରେ ଆଠ ଜୁହା ହବା କଥା, କିନ୍ତୁ ଆଠ ମସ୍ତକରେ ତାଙ୍କର ନଅଟି ଜୁହା।
ନଅଟା ଜୀବ।
ସେତିକି ନୁହଁ, ତାଙ୍କ ପାଦ ବି ହଉଛି ଆଠ।
ଆଠ ପାଦ।
ପାଦ ଆଠ, କେବଳ ସେତିକି ନୁହଁ, ବେଦ ପ୍ରମାଣ ଭୁଜା, ହାତ ହଉଛି ତାଙ୍କର ଚାରି।
ଚାରି ହାତ।
ଆହୁରି ଆଶ୍ଚର୍ଯ୍ୟ, ହେ ଗୁଣକରେ ଶ୍ରୋତୃଣାଂ ଚତୁର୍ଦଶଂ ଚ କଥିତା, ତାଙ୍କର କାନ ହଉଛି 14।
ମାନେ? 14 କାନ।
ଆହୁରି ଆଶ୍ଚର୍ଯ୍ୟ, ଆଜି ଭଗବାନ ମୃତ୍ୟୁଞ୍ଜୟ ଚନ୍ଦନେଶ୍ୱରଙ୍କର ଆଖି ହଉଛି 22।
22 ଆଖି।
ଆହୁରି ଆପଣ ଆଶ୍ଚର୍ଯ୍ୟ ହେବେ, ପୁଚ୍ଛଦ୍ୱୟ ତାଙ୍କର ଯୋଡ଼ିଏ ଲାଞ୍ଜ। ଆଜି ଚତୁର୍ଦଶୀ ତିଥିରେ ଭଗବାନ ମୃତ୍ୟୁଞ୍ଜୟଙ୍କର ଏଇଭଳି ଅପୂର୍ବ ରୂପ, ସେଇ ଆଜି ଆପଣଙ୍କୁ କଲ୍ୟାଣ କରିବେ, ଆହ୍ଲାଦ ଦେବେ, ଶାନ୍ତି ଦେବେ, ମୁକ୍ତି ଦେବେ। ପ୍ରୀତିପୂର୍ଣ୍ଣ ହୃଦୟର ଅବଶିଷ୍ଟାଂଶ ଆଗାମୀ କାଲି ପାଇଁ ଉତ୍ସାହ ଉଦ୍ଦୀପନା ସହ ଆପଣଙ୍କର ଯାହା ଲୋଡ଼ା ସବୁ ହିଁ ଆଜି ଭଗବାନ ଶିବ ଦେବେ।
ଠାକୁରଙ୍କର ଦିଟା ଲାଞ୍ଜ।
ହଁ, ଯୋଡ଼ାଏ ଲାଞ୍ଜ।
ଦାଦି, ତୋ ବାଲାନ୍ସ ଠିକ ଅଛି ତ?
ତୋ ବାଲାନ୍ସ ଠିକ ଅଛି ତ?
ଠାକୁରଙ୍କର ଦିଟା ଲାଞ୍ଜ।
ଶୁଣ, କୋଉ ପରିସର ତୁ ବିକଳାଙ୍ଗ କରନା ଭାଷାରେ।
ନାଇଁ, ଆପଣ କହିଲେ ଲାଞ୍ଜ ଦିଟା।
ମୁଁ କୋଉ ଉଦ୍ଦେଶ୍ୟରେ କହିଲି ତୁ ବୁଝ।
ନାଇଁ, ବୁଢାର ଗୋଟିଏ ଆଉ ବୁଢୀର ଗୋଟିଏ।
ର କଣ ବୁଢାର ବୁଢୀର?
ମାନେ ଶିବଙ୍କର ଗୋଟିଏ ଆଉ ପାର୍ବତୀଙ୍କର ଗୋଟିଏ ଲାଞ୍ଜ।
ତୁ ଶୁଣ, ବ୍ୟତିକ୍ରମ କରନା।
ନା।
ଆଜି ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଆଜି ଚନ୍ଦନେଶ୍ୱର ମହାଦେବ କି ରୂପ ଧାରଣ କରିଛନ୍ତି ଶୁଣ।
କି ରୂପ?
ତାଙ୍କର ମସ୍ତକ ହଉଛି ଆଠ।
ଆଠ ମସ୍ତକ।
ସତେ କଣ ଶିବଙ୍କର ଆଠ ମସ୍ତକ?
ନାଇଁ ତ।
ଆପଣ ଚନ୍ଦନେଶ୍ୱର ମନ୍ଦିରକୁ ଆସିବା ପାଇଁ ଆଇଲା ବେଳେ ମେନ୍ ଗେଟରେ ଆମେ କୁଆଖିଆକୁ ପଚାରିଲୁ, ଚନ୍ଦନେଶ୍ୱର ଯୋଉ କୋଉ ବାଟେ? ନା ଏଇ ବାଟେ ଯା, ଯୋଉଠି ରାସ୍ତା କଡ଼ରେ ଯୋଡ଼ିଏ ଷଣ୍ଢ ଶୋଇଥିବେ ସେଇଠି ରାସ୍ତା।
ସେ ମାର୍କ ଦିଆହେଇଛି ଆଉ।
ଅତଏବ ଷଣ୍ଢ ପ୍ରିୟ ଭୂତପତି ଷଣ୍ଢାରୋହଣ କରନ୍ତି, ଏକା ଆସନ୍ତିନି। ଷଣ୍ଢ ଆରୋହଣ କଲାବେଳେ ଆଜି ଚତୁର୍ଦଶୀ ତିଥିରେ ମୌନି ବ୍ରତ ଷଣ୍ଢ, ମୌନି ବ୍ରତ ଯୋଗମାୟା ପାର୍ବତୀ କୋଳରେ ଧାରଣ କରିଛନ୍ତି।
ବାহ ବାହ ବାହ।
ଯେତେବେଳେ ଏଭଳି ଅପୂର୍ବ ରୂପ ସାଜିଲା ବେଳେ ଆଠ ମସ୍ତକ କିଏ? ଶିବଙ୍କର ମସ୍ତକ ହଉଛି ପାଞ୍ଚ।
ତାପରେ?
ମା ପାର୍ବତୀଙ୍କର ମସ୍ତକ ହଉଛି ଏକ।
ଛଅ, ସାତ।
ଷଣ୍ଢଙ୍କର ଅତଏବ ବୃଷକେତନ ଷଣ୍ଢର ଏକ ମସ୍ତକ।
ସାତ।
ଆଉ ଗୋଟିଏ ମସ୍ତକ।
କିଏ?
ଏଭଳି ଅପୂର୍ବ ତିଥିରେ ଶିବଙ୍କ ଜଟାବଣରେ ଫଣୀନ୍ଦ୍ର ସାପ, ସେ ଫଣା ଟେକିଛି, ତାର ଏକ ମୁଣ୍ଡ।
ଆଠ ଆଠ ହେଇଗଲା, ଚେକିଂ ହେଇଗଲା। ତାପରେ?
ଆଠ ପାଦ ମା ଆଜି ଚନ୍ଦନେଶ୍ୱର ଦେବଙ୍କର, ଶିବଙ୍କର ଆଠ ପାଦ।
ଆଠ ପାଦ।
ପାର୍ବତୀଙ୍କର ଯୋଡ଼ିଏ ପାଦ।
ଯୋଡ଼ିଏ।
ଶିବଙ୍କର ଯୋଡ଼ିଏ ପାଦ।
ଚାରି।
ବୃଷକେତନ ଷଣ୍ଢଙ୍କର ଚାରି ପାଦ।
4 4 8। ଆଉ ସାପର?
ସାପର ପାଦ ନାହିଁ, କୁଣ୍ଡଳୀ, ଗୁଢପାଦ, ଚକ୍ଷୁଶ୍ରବା, କାକୋଦର, ଫଣି।
ଓହୋ, ଉରଗ।
ସେ ହଉଛି ଉରଗ। ଉରୁଣା ଗଛତି ତୁ ଉରଗ।
ଓହୋ,
ପାଦ ନାହିଁ, ଉରୁ ସାହାଯ୍ୟରେ ଚାଲିବାରୁ ତା ନାହିଁ ହେଇଛି ଉରଗ।
ଓ ବା ବା ବା, ଠିକ।
ପାଇଲୁ ଆଠ ପାଦ।
ଆଜ୍ଞା।
ଚାରି ଭୁଜ ବା ଚାରି ହାତ କିଏ?
ଚାରି ହଁ,
ଶିବଙ୍କର ଯୋଡ଼ିଆ ହାତ, ମା ପାର୍ବତୀଙ୍କର ଯୋଡ଼ିଆ ହାତ।
ଦୁଇ। ଷଣ୍ଢର ନାହିଁ।
ର କାନ ହଉଛି 14।
14 କାନ।
14 କାନ କଣ ଗଣ?
ହଁ,
ଶିବଙ୍କର ପାଞ୍ଚ ମସ୍ତକରେ, ଏକ ମସ୍ତକରେ ଦୁଇ ଦୁଇ ହେଲେ ପାଞ୍ଚ ମସ୍ତକରେ 10 କାନ।
10 କାନ।
ମା ପାର୍ବତୀଙ୍କର ଯୋଡ଼ିଏ କାନ,
12।
ଆଉ ବୃଷକେତନ ଷଣ୍ଢଙ୍କର ଯୋଡ଼ିଏ କାନ, 14 ହେଇଗଲା।
14। ସାପର ଦିଟା।
ଆର ସାପର କାନ ନାହିଁ, ସେ ହଉଛି ଚକ୍ଷୁଶ୍ରବା, ଆଖିରେ ଶୁଣେ, କାନ ନାହିଁ ସାପଙ୍କର।
ଆଉ ହଁ, ଆରେ ରେ, 14 ହେଇଗଲା। ଆଉ ଠିକ ହେଇଯାଉଛ।
14 ହେଇଗଲା। ଜିହ୍ୱା ନବକମ, ନଅଟା ହଉଛି ଜିଭ।
ଜିଉଟା
ଆଜି ଚନ୍ଦନେଶ୍ୱର ମହାଦେବଙ୍କର ରୂପ।
ନଅଟା ଯିବ ଠାକୁରଙ୍କର।
ଭଗବାନ ଶିବଙ୍କର ପାଞ୍ଚ ମସ୍ତକରେ ପାଞ୍ଚ ମୁହଁରେ ପାଞ୍ଚ ଜିଭ, ମା ପାର୍ବତୀଙ୍କର ଏକ, ବୃଷକେତନ ଷଣ୍ଢର ଏକ, ସାପର ନା ଦୁଇ ଜିହ୍ୱା କିଙ୍ଗ ଫଣୀନ୍ଦ୍ର।
ହଁ, 6 7। ସାପର 1। ଆଉ ଦୁଇ।
କୁଶାଗ୍ରରୁ ଅମୃତ ପାନ କଲା ବେଳେ ମା କଦ୍ରୁଙ୍କର କ୍ରୂର ନିଷ୍ପତ୍ତି ଭିତରେ ତାଙ୍କର ଜିହ୍ୱା ଦୁଇ ଫାଳ ହେଇଛି।
ଆରେ ଠିକିରି କଥା ତ।
ହେଲା ନଅ ଜିଭ ପାଇଲୁ, ଚାରି ହାତ ପାଇଲୁ, ଆଠ ପାଦ ପାଇଲୁ, ଆଠ ମସ୍ତକ ପାଇଲୁ।
9 ହେଇଗଲା। ପାଇଲି, ପାଇଲି, ପାଇଲି।
ପୁଅରେ ଶୁଣୁ, ନେତ୍ରାଣ ଦ୍ୱାବିଂଶତି, ତାଙ୍କର ଆଖି ହଉଛି 22।
ହଁ, ମାନେ ନେତ୍ର 22 କେମିତି?
ଶିବଙ୍କର ପ୍ରତ୍ୟେକ ମସ୍ତକରେ ତିନି ଆଖି, ପାଞ୍ଚ ମସ୍ତକରେ ପାଞ୍ଚ ତିନି 15 ଗଲା।
3 15। ହଁ,
ବୃଷକେତନ ଷଣ୍ଢର ଦୋଟି,
17।
ମା ପାର୍ବତୀ ଯେ ର ବୃଷକେତନ ଷଣ୍ଢର ଦୋଟି, ଶିବଙ୍କର 15 2 17।
17 17।
ପୁଅରେ ଯୋଉ ସାପୁଟି ରହିଲା, ସାପର ଯୋଡ଼ିଏ,
ହଁ, ଆଚ୍ଛା, 17 18 19 19।
17 18
ହଁ, 19। ଆମେ ଚେକିଂ କରୁଛୁ ତ।
ର 17 2 19। ମା ପାର୍ବତୀଙ୍କର କେହି କେହି କୁହନ୍ତି ଯୋଡ଼ିଆ ଆଖି, କିନ୍ତୁ ସପ୍ତସତୀ ଚଣ୍ଡୀରେ ମାର୍କଣ୍ଡ ତ୍ରିନେତ୍ରା, ଧ୍ୟାୟତ ସୁବର୍ଣ୍ଣ ବର୍ଣ୍ଣାଭ୍ୟା ତ୍ରିନେତ୍ରା ଚାରୁହାସିନୀ।
ହଁ, 3
ତେଣୁ ହେଲା 19 3 22।
22।
ଏଇଭଳି ଲାଞ୍ଜ।
ଲାଞ୍ଜ, ଲାଞ୍ଜ। ହଁ, ଲାଞ୍ଜଟା କିଏ? ବୁଢାର କୋଉଠି ଆଇଲା, ବୁଢୀର କୋଉଠି ଲାଞ୍ଜ?
ଆରେ ର ବୁଢା ବୁଢୀ କଥା କାହିଁକି କହୁଛି?
ଆଉ
ବୃଷକେତନ ଷଣ୍ଢର ଏକ ଲାଞ୍ଜ, ଆଉ ସର୍ପର ଏକ ଲାଞ୍ଜ।
ଓହୋ, ଠିକ ଠିକ ଠିକ। ଲାଞ୍ଜ 2। ବୁଢାର ନାହିଁ କି ବୁଢୀ? ବୁଢା ବୁଢୀ ନାହିଁ।
ଆଜି ସେଇ ବରାଭୟ ମୂର୍ତ୍ତି
ବଡ ଜଟିଳ କଥା ଇଏ ସବୁ।
ମୌନି ରାମ ଭକ୍ତ ଭଗବାନ ଚନ୍ଦନେଶ୍ୱର ଆଜି ଚତୁର୍ଦଶୀ ତିଥିରେ ରୁଣ୍ଡୀଭୂତ ସମସ୍ତ ଆବାଳ ବୃଦ୍ଧବନିତା ଜ୍ଞାନୀନ୍ଦ୍ର ପୁଙ୍ଗ ପାଲା ପରିସରରେ ବିରାଜନା ପାଲା ବିଦଗ୍ଧ ନିୟନ୍ତ୍ରଣକର୍ତ୍ତା କର୍ମୀବୃନ୍ଦ ଏବଂ ପ୍ରୋତ୍ସାହନଦାତା ଆପଣମାନ ଭଳି ଆଗନ୍ତୁକ ମଣ୍ଡଳୀ ସହ ଏତେ ବଡ଼ ଉଦ୍ୟମରେ ବ୍ରତୀ ହେଇଥିବା ଗ୍ରାମ୍ୟ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଶାନ୍ତି ଦାନ କରନ୍ତୁ, ମୈତ୍ରୀ ଦାନ କରନ୍ତୁ, ପ୍ରୀତି ଦାନ କରନ୍ତୁ। ନମ୍ର ନିବେଦନ, ଭଗବାନ ମୃତ୍ୟୁଞ୍ଜୟ ଚନ୍ଦନେଶ୍ୱରଙ୍କ ପ୍ରୀତ୍ୟର୍ଥ ସର୍ବୋବାଣ୍ଡ
ଏ ଗାଡି ଯାଉ ରାଉରକେଲା କମେଡି ସେଣ୍ଟର 6 ନମ୍ବର ପରବର୍ତ୍ତୀ।
ଆଜି ଲାଗି ଲାଗି ସଙ୍ଗିନୀ ମତେ ରେ ଇଏ ଲାଗି ଲାଗି ସଙ୍ଗିନୀ ମତେ ହାଇ ରେ, ଆଉ ଏ ଲାଗି ଲାଗି ସଙ୍ଗିନୀ ମତେ ହାଇ ରେ, ଆଉ ଏ ସରିକି ପକାଇ ଦେଲୁ, ଆଉ ଏ ସଖୀରେ ସରିକି ପକାଇ ଦେଲୁ, ଇଏ ମୋହନ ହାତେ ଲାଗିଲା। ଆରେ ଆରେ ସଙ୍ଗିନୀ ମୋତେ ହାଇରେ ଲାଗି ଲାଗି ସଙ୍ଗୀତା।
ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଛୋଟ ବିଷୟବସ୍ତୁ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଏଇ ନୂଆ ନୂଆ ବିଷୟବସ୍ତୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।